ହାରଟା ଟିକେ ସାଇଜ
ବିକ୍ରମ ଭାଇ ବସି ପଡ଼ିଲ।
ଟିକେ ମାଡ଼ି ଚାଲ, ଟିକେ କହିଦିଅନ୍ତୁ।
ମାଡ଼ି ଚାଲ,
ମାଡ଼ି ଚାଲ।
ଆଜି ଯୋଉ ମୁହୂର୍ତ୍ତ କଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ ମୁଣ୍ଡିଆ ମାରି, 77 ମସିହାରେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା ଭିତରକୁ ଯାଇଥିଲି। କାଲି ମୁଣ୍ଡିଆ ମାରି ଗଣତନ୍ତ୍ର ଯେଉଁ ବିଧାନସଭା ମୁଣ୍ଡିଆ ମାରି କାଲି ଆସିଛି। ଆଉ ଭିତରକୁ ଯିବାର ଲବି ଯାଇ ହେବ, ଆଉ ଭିତରକୁ ଯାଇ ହେବନି କି ଆଉ ଲଢ଼ିବାର ନାହିଁ। ମୁଁ କାଲି ଘୋଷଣା କରିଛି, ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ ଏବଂ ଜଟଣୀ ସହର, ଜଟଣୀ ଅଞ୍ଚଳ ଗୋଟେ ଶିକ୍ଷାର ପୀଠସ୍ଥଳୀ ହେଇଛି। 13ଟା କଲେଜ, 2ଟା ମେଡ଼ିକାଲ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, IIT, ନାଇଜର, ଇନଫୋସିସ୍ ଏବଂ ସ୍କିଲ୍ ଇଣ୍ଡିଆ, ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଫାଟୁଆ, ଏସବୁ ଜଟଣୀରେ ହେଇପାରିଛି। ଜଟଣୀର ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର, ଜଟଣୀ ଟାଉନ୍ ହଲ୍, ଜଟଣୀରେ ରେଲୱେ କଲୋନୀ, ଜଟଣୀର ରେଳ ଷ୍ଟେସନ ମୋଡ଼ିଫିକେସନ୍ ଏବଂ ଜଟଣୀ ସହର ଲୋକ ଅତି ଭଦ୍ର, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଅତି ଭଲ, ଉଚ୍ଚ ଶିକ୍ଷିତ, ଭଦ୍ର ଜଟଣୀ ଏରିଆ ଲୋକମାନେ କ୍ରିକେଟ ନୁହନ୍ତି, କ୍ଷତିକାରକ ନୁହନ୍ତି, ପରୋପକାରୀ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ।
ଜଟଣୀବାସୀ ଓଡ଼ିଶାକୁ କଣ କହିବେ?
ଜଟଣୀବାସୀ ଓଡ଼ିଶାକୁ କହିବେ, ଆମେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାକୁ ସମସ୍ତେ ସହଯୋଗ କରି 2024 ନିର୍ବାଚନରେ ବିଧାନସଭାକୁ ପଠେଇବୁ।
ଯୋଉ 60 ବର୍ଷ ଧରିକି ଯୋଉଭଳି ଭାବରେ ନିର୍ବାଚନରେ ରହିଥିଲେ, ବର୍ତ୍ତମାନ କାଲି ଗତକାଲି ବିଧାନସଭା କେକ୍ କାଟୁଛନ୍ତି।
ଆରେ ଦଉଛି ରହ, ସେ କଣ କହୁଛି।
ଦିଅନ୍ତୁ, ଦିଅନ୍ତୁ।
ଭାଇ, ବୁମ୍ ଦେଖାଡ଼।
ମାଡ଼ି ଚାଲରେ ଗୋଟେ କେକ୍ ଖୁଆଇଲେ, ବାକି ତାପରେ
ନିର୍ବାଚନ। ଆରେ ହ୍ୟାଣ୍ଡଓଭର ହେଲା ଜଟଣୀ। ଆରେ ରେଡି ତ, ମାଡ଼ି ଚାଲ। ହଁ।
Paper photo, paper photo.
ଆରେ ହଁ ମ, କେତେ ଭାଇ ପେପର ପେପର ହଉଛୁ?
ଟିକେ ଗୋଟେ ସେକେଣ୍ଡ, ପଳେଇ ଆସିଲି, ପଛରୁ ପଳେଇ ଆସିଲି, ପଛରୁ ଟିକେ ଫାଙ୍କା
ଦି ଜଣ ରହିବେ। ହଉ ହଉ। ଆରେ ରେଡି ତ, ମାଡ଼ି ଚାଲ।